ଓଡ଼ିଶାରୁ ବାଂଲାଦେଶୀ ଗିରଫ। ଦୀର୍ଘଦିନ ହେଲାଣି ଲୁଚି ରହିଥିଲା, ନକଲି ପ୍ରମାଣପତ୍ର କରି ରହିଥିଲା। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରୁ ପ୍ରଥମ ବାଂଲାଦେଶୀ ଗିରଫ। ଗୋଇନ୍ଦା ସୂଚନା ଆଧାରରେ ଗିରଫ କରିଛି କୋଟଗଡ଼ ପୋଲିସ। ପୋଲିସ ସୂଚନା ଅନୁସାରେ କୋଟଗଡ଼ ମୁଣ୍ଡାସାହିରେ ନାଜିର ମୁଲା ନାମକ ଜଣେ ବ୍ୟକ୍ତି ନିଜକୁ ଭାରତୀୟ ପରିଚୟ ଦେଇ ଦୀର୍ଘ ବର୍ଷ ହେବ ଜଣେ ସ୍ଥାନୀୟ ଯୁବତୀଙ୍କୁ ବିବାହ କରି ଘର ସଂସାର କରି ରହି ଆସୁଥିଲା। ସେ 1994 ମସିହାରେ ଭାରତକୁ ଅନୁପ୍ରବେଶ କରିଥିଲା ଓ କଟକରେ ପହଞ୍ଚି କାମ ନ ପାଇ ଜି ଉଦୟଗିରିରେ ପହଞ୍ଚିଥିଲା ଆଉ 17 ବର୍ଷ ହେବ କୋଟଗଡ଼ରେ ରହି ଆସୁଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। କିନ୍ତୁ ଭାରତ ବାଂଲାଦେଶ ମଧ୍ୟରେ ତିକ୍ତତା ହେବା ପରେ ଭାରତରେ ଅନୁପ୍ରବେଶ କରି ବେଆଇନ ରୂପେ ରହି ଆସୁଥିବା ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସକୁ ଦୃଢ଼ ନିର୍ଦ୍ଦେଶ ରହିଛି। ସରକାରୀ ନିର୍ଦ୍ଦେଶ ବଳରେ ବ୍ୟକ୍ତି ଜଣଙ୍କର ଜନ୍ମ ପଞ୍ଜୀକରଣ ତଥ୍ୟରୁ ନାଜିର ମୁଲା ପି ଆବୁଲ ମୁଲା ମହମ୍ମଦପୁରୀ ଥାନାର ଚୈବରିଆ ଗାଁ, ମାଗୁରା ଜିଲ୍ଲା, ବାଂଲାଦେଶର ନାଗରିକ ବୋଲି ପୋଲିସ ଜାଣିବାକୁ ପାଇଥିଲା ଏବଂ ନାଜିରକୁ ଧରିବା ପରେ ପୋଲିସ ତା ନିକଟରୁ ଜାଲ ଭାରତୀୟ voter card, Aadhaar card, passport ସମେତ ଭାରତୀୟ ଭିସା ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର ନାଜିର ମୁଲାଙ୍କୁ ଗିରଫ କରି ଥାନା କେସ୍ ନମ୍ବର 131 ଅଣ୍ଡର ସେକ୍ସନ 2025ରେ ମାମଲା ଅନୁଯାୟୀ ଅଧିକ ତଦନ୍ତ ପାଇଁ କଟକ ଆଠଗଡ଼ ପଠାଇବା ସହ ଶୁକ୍ରବାର କୋଟଗଡ଼ ଜେଏମ୍ଏଫ୍ସି କୋର୍ଟରେ ହାଜର ପରେ ବାଲିଗୁଡ଼ା ଜେଲକୁ ପଠାଇ ଦିଆଯାଇଥିବା କହିଛନ୍ତି। ହେଲେ କୋଟଗଡ଼ରେ ବ୍ୟାପକ ଭାବେ ରୋହିଙ୍ଗ୍ୟା ମୁସଲମାନ ଥିବା ସନ୍ଦେହକୁ ଆସିଥିବା ବେଳେ ଆଉ କେବେ କେତେବେଳେ ଧରାପଡ଼ିବେ ତାକୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଛି। ଅନ୍ୟପଟେ ନାଜିର ମୁଲାର ପତ୍ନୀ, ଚାରି ପୁଅ ଝିଅ ବାପର ଫେରିବା ବାଟକୁ ଚାହିଁ ବସିଛନ୍ତି। କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।